ରାଜ୍ୟ ସରକାର ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ଯୋଜନାମାନ କରିଛନ୍ତି, କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଏହା ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁନି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଦଶବାଟିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସମୟ ଦିବା 12 ଘଟିକା। ଆମର କିଛି ସାମ୍ବାଦିକ ବନ୍ଧୁମାନେ ସେହି ବାଟ ଦେଇ ଫେରୁଥିଲେ ଆଉ ହଠାତ୍ ନଜରକୁ ଆସିଥିଲେ ଗୋଟେ ବୃଦ୍ଧ ମଉସା ଏହି ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଠିଆ ହୋଇ ବିଚଳିତ ହୋଇ ଚାରିଆଡ଼କୁ ଚାହୁଁଥିଲେ। ଆଉ ସାମ୍ବାଦିକ ବନ୍ଧୁମାନେ ସେଠାରେ ଅଟକି ଯାଇଥିଲେ ଆଉ ଦେଖିଥିଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ବଡ଼ ତାଲା ଝୁଲୁଛି। ଆଉ ଏଇ ବୃଦ୍ଧ ମଉସାଙ୍କୁ ଅସୁବିଧାର କାରଣ ପଚାରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବୃଦ୍ଧ ମଉସା।
ଘର?
ଦଶବାଟିଆ।
ଆଚ୍ଛା, ଇଏ ମେଡ଼ିକାଲ ଯେଉଁ ଖୋଲିଛି ଆପଣଙ୍କର, ଇଏ କେବେଠୁ ଏମିତି ବନ୍ଦ ହେଇ ପଡ଼ୁଛି ନା ଏଠି ଡକ୍ଟର ଆସୁଛନ୍ତି?
ଡକ୍ଟର ଆସନ୍ତି, ମଝିରେ ମଝିରେ ବନ୍ଦ କେତେବେଳେ କେମିତି ହେଇଯାଆନ୍ତି।
କେତେଟାରୁ କେତେଟା ରହୁଛନ୍ତି?
10ଟାରୁ 11ଟା 12ଟା ଯାଏ ଖୋଲା ହେଉଛି।
11ଟା 12ଟା ଯାଏଁ। ଆଉ ବର୍ତ୍ତମାନ ଆପଣ ମେଡ଼ିକାଲ କ'ଣ ପାଇଁ ଆସିଥିଲେ?
ଆସିଥିଲି କାମରେ, ଦେହ ଖରାପ ଥିଲା ଆଉ।
ଦେହ ଖରାପ ଆସିଥିଲା। ବର୍ତ୍ତମାନ ଡକ୍ଟର ନାହାନ୍ତି?
ନା।
ତେଣୁ ସାଧାରଣରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଦିବା 12ଟାରେ କ'ଣ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ ହୁଏ ନା ଏଠି କିଛି କର୍ମଚାରୀ ନିଜ ଇଚ୍ଛାରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଚଲାନ୍ତି? ଏଠି ଗୋଟେ ପ୍ରଶ୍ନ, ସରକାରଙ୍କ ସବୁ ଯୋଜନା କ'ଣ ଟାଉନରେ କାର୍ଯ୍ୟକାରୀ, ଗ୍ରାମାଞ୍ଚଳରେ ଫୁ? ତେଣୁ ଆମର ନିବେଦନ, ସରକାର ଗ୍ରାମାଞ୍ଚଳକୁ ନଜର ଭିତରକୁ ଆଣିବା ଦରକାର।
ତେଣୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ?
ତାଙ୍କ ଇଚ୍ଛା ସେ ଯାହା କରିବେ, ଆଉ ଆମ ହାତରେ କ'ଣ ଅଛି?
ବର୍ତ୍ତମାନ ମେଡ଼ିକାଲଟି ଏମିତି ସବୁବେଳେ ମନ ମୁତାବକ
ନା, ସବୁଦିନ ପାଇଁ ଖୋଲା ରହେ।
ଯେଉଁଟାକି କରୋନା ସମୟରେ ଏମିତି 11ଟା ଯାଏଁ ଖୋଲିକିରି ବନ୍ଦ କରିଦେଇକି ଯାଉଛନ୍ତି। ଆପଣମାନେ ଏ ବିଷୟରେ କେବେ ଅଭିଯୋଗ କରିଛନ୍ତି?
ନା, କେହି କରିନାହାନ୍ତି।
ତେଣୁ ସେ ମନ ମୁତାବକ ତାଙ୍କର ଖୋଲୁଛନ୍ତି, ଯାଉଛନ୍ତି। ଲୋକମାନେ ଯେଉଁ ଆପଣ ଯେମିତି ଆଜି ହଇରାଣ ହେଉଛନ୍ତି, ଏମିତି ଲୋକମାନେ ସବୁଦିନ ତ ସବୁଦିନ ହଇରାଣ ହେଉଛନ୍ତି।
ହଇରାଣ ହୁଅନ୍ତି ଆଉ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।